ନବୀନ ଆଉ ବିଜେଡି ନେତାଙ୍କର କଳାକାରନାମାର ପର୍ଦ୍ଦାଫାଶ କରିବା ପାଇଁ ମୋଦିଙ୍କ ପାଖକୁ ଯିବେ ଓଡ଼ିଶାର ବିଜେପି ନେତା। ବିଜେପି ଦିଲ୍ଲୀ ଯିବ ଶୁଣି ବିଜେଡି ନେତାଙ୍କ ଆଖିରେ ନିଦ ନାହିଁ। 22 ଜଣ ବିଜେପି ବିଧାୟକ ଦିଲ୍ଲୀ ଯାଇ ସବୁ ବିଜେଡିର ଏକଛତ୍ରବାଦୀ ଶାସନ କଥା କହିବେ। ହଁ ଆଜ୍ଞା, ନବୀନଙ୍କ ନାଁରେ କମ୍ପ୍ଲେନ ଦେବାକୁ ଦିଲ୍ଲୀ ଯିବେ ରାଜ୍ୟ ବିଜେପିର ପୁରୁଖା ନେତା। କିଛି ଦିନ ହେବ ରାଜ୍ୟରେ ନବୀନଙ୍କର ଦୁର୍ନୀତି ବଢ଼ିବାରେ ଲାଗିଛି, ଆଉ ତାକୁ ବନ୍ଦ କରିବା ପାଇଁ ରାଜ୍ୟ ବିଜେପି ଅଣ୍ଟା ଭିଡ଼ିଛି। ନିର୍ବାଚନ ଆସିଲାଣି, ତେଣୁ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛି ବିଜେପି। ସବୁ ଜାଣିଶୁଣି ନୀରବ ଥିବା ବିଜେପି ମୁଖିଆ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ଉଠେଇବାକୁ ଯିବେ ଦଳର 22 ଜଣ ବିଜେପି ବିଧାୟକ। ଦିଲ୍ଲୀ ଯାଇ ସେମାନଙ୍କୁ କହିବେ ନବୀନ ସରକାରଙ୍କ ଦୁର୍ନୀତିର କଥା। ସମ୍ବିଧାନ ଅନୁଯାୟୀ ରାଜ୍ୟରେ ଶାସନ ହେଉନାହିଁ, ତେଣୁ ଉଚିତ ପଦକ୍ଷେପ ନେବାକୁ ଅନୁରୋଧ କରିବେ। କେବଳ ସେତିକି ନୁହେଁ, ସଂଗଠନ ସମ୍ପର୍କରେ ସୂଚନା ଦେବେ ସଂଗଠନର ମୁଖିଆ ଜେପି ନଡ୍ଡାଙ୍କୁ। ଏହି ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନିର୍ବାଚନ ପାଇଁ ବିଜେଡି କେବେଠୁ ପ୍ରସ୍ତୁତ ହୋଇଗଲାଣି। ଜନଶୁଣାଣି କରି ଲୋକଙ୍କୁ କାଳେ ଅନେକ କିଛି ବାଣ୍ଟିଲେ। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କଲେ, ତଥାପି କାଳେ ଭରସା ପାଇଲାନି। ସ୍କୁଟି ଯୋଜନାଠୁ ଲକ୍ଷ୍ମୀ ଭଳି ଯୋଜନା ଆରମ୍ଭ କରି ଭୋଟ ହାତେଇବାକୁ ମାଷ୍ଟର ପ୍ଲାନ୍ କରିସାରିଲାଣି। ଏଥର ପୁଣି ଭୋଟ ନବୀନଙ୍କ ପକେଟକୁ ଆସିଯିବ ବୋଲି ଯୋଜନା କରୁଛି ବିଜେଡି ଦଳ। ବିଜେଡିରେ ଏତେ ଅସନ୍ତୋଷ ଏବଂ ବିଦ୍ରୋହ, ଗଦାଗଦା ଦୁର୍ନୀତି ସତ୍ତ୍ୱେ ପୁଣି ବିଜେଡି କ୍ଷମତାକୁ ଫେରିବା କଥା କାଳେ ଜଳଜଳ ହୋଇ ଦିଶିଲାଣି। ଏଥିରେ ବିଜେପିର ସମର୍ଥନ ଅଛି। ଦଳ ଭିତରେ ପଦବୀ ପାଇଁ ଗୋଛି କଟାକଟି ଚାଲିଥିବା ସହିତ ବିଜେଡିକୁ ସୁରକ୍ଷା ଦେବାରେ ଲାଗିଛନ୍ତି ଉପର ନେତା। ହେଲେ ସେ ସମର୍ଥନକୁ ବିଜେପି ଦେଖାଇ ଦେଲେ ରାଜ୍ୟରୁ ଶୂନ ହୋଇଯିବ। ତେଣୁ ବିଜେପି ବିଜେଡି ବିରୋଧରେ ତାର ଅଭିଯାନ ଆରମ୍ଭ କରିବ ବୋଲି କହିଛନ୍ତି ଜୟନାରାୟଣ। ବିଜେପି ଏବେ ମୁହଁ କଳା ସୂଚନା ଦେଇଛନ୍ତି। ଏବେ ବିଜେପିର 22 ଜଣ ବିଧାୟକ ଦିଲ୍ଲୀ ଯିବାକୁ ନିଷ୍ପତ୍ତି ନିଆଯାଇଛି। ବିଧାୟକମାନେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବେ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ଜଣାଇବେ ଓଡ଼ିଶାର କିପରି ସମ୍ବିଧାନ ବିରୋଧୀ ଶାସନ ଚାଲିଛି। ଏଠି ଗୋଟିଏ ପ୍ରଶ୍ନ, ଓଡ଼ିଶାରେ ଚାଲିଥିବା ଶାସନ ସମ୍ପର୍କରେ କ'ଣ ମୋଦି ଏବଂ ଶାହା ଜାଣିନାହାନ୍ତି କି? ବାରମ୍ବାର ନବୀନଙ୍କ ସମର୍ଥନ ନେବା ଏବଂ ନବୀନଙ୍କ ପିଠି ଥାପଡ଼ାଇବା ବିଜେପି ମୁଖିଆ ଅଙ୍କ ରହିଲେ କିପରି? ନା ଜାଣିଶୁଣି ଚୁପ୍ ହୋଇ ଶୋଇଛନ୍ତି? ଜାଣି ସିଆଣିଆ କାମ କରୁଛନ୍ତି ମୋଦି ଆଉ ଅମିତ ଶାହା? ସବୁ ବୁଝି ବି ନୀରବ ରହିଥିବା ବିଜେପି ମୁଖିଆମାନଙ୍କୁ କାଳେ ବିଧାୟକମାନେ ନବୀନଙ୍କ ବିରୋଧରେ କେନ୍ଦ୍ରର ଅସ୍ତ୍ର ପ୍ରୟୋଗ କରିବାକୁ କହିବେ। ନବୀନଙ୍କ ଦୁର୍ନୀତିର ସିବିଆଇ ଏବଂ ଇଡି ତଦନ୍ତ କରିବାକୁ କହିବେ। ନବୀନଙ୍କ ବିରୋଧରେ ଅଭିଯାନକୁ ଜୋର କରିବା ପାଇଁ ଜଣାଇବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଏହା ବ୍ୟତୀତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ବିଧାୟକମାନେ ସଂଗଠନ ସ୍ଥିତି ସମ୍ପର୍କରେ ଜଣାଇବେ। ରାଜ୍ୟ ସଂଗଠନର କ'ଣ ଚାଲିଛି ରାଜ୍ୟର ପିଲାଛୁଆ ବି ଜାଣିଛନ୍ତି। କେମିତି ନବୀନଙ୍କ ନିର୍ଦ୍ଦେଶରେ ବିଜେପିକୁ ଏଠି ଭଣ୍ଡୁର କରାଯାଉଛି, ତାହା ବିଜେପି ନେତାମାନେ ବି ହୃଦବୋଧ କରୁଛନ୍ତି। ଏସବୁକୁ କାଳେ ଜଣାଇବେ ବିଧାୟକମାନେ। ହେଲେ ଏଠି ପ୍ରଶ୍ନ ଉଠୁଛି, ସବୁ ଜାଣି ନୀରବ ରହୁଥିବା ବିଜେପି ମୁଖିଆମାନେ ବିଧାୟକଙ୍କ କଥା ଶୁଣି ତେଜିବେ ନା ପୂର୍ବ ଭଳି ଆଶ୍ୱାସନା ଦେଇ ନବୀନଙ୍କ ହାତ ମୁଠାକୁ ଟାଣ କରିବେ? ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।